ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କୁ ଆଉଥରେ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଏନ୍ କାର୍ କଲେକ୍ସନକୁ। ଆଜି ଆମେ ଦେଖିବା ଟ୍ରୁ ଭ୍ୟାଲୁକୁ ଆସିଥିବା କିଛିଟା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଆଉ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଏଇ ଭିଡ଼ିଓ ରହିଛି ଲୋ ବଜେଟ୍ରେ ଅଲ୍ଟୋ 800, ୱାଗନର ଏବଂ ସେଡାନରେ ରହିଛି ହ୍ୱାଇଟ୍ କଲର୍ର ଏକ୍ସେଣ୍ଟ ଏବଂ ଡିଜାୟାର ଭଳି ଗାଡ଼ି ଏବଂ ତା ସହିତ ରହିଛି ଏସ୍ୟୁଭି ସେଗମେଣ୍ଟରେ ଇକୋ ସ୍ପୋର୍ଟସ୍। ତେଣୁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ହୁଏତ ଆପଣଙ୍କ ଫେଭରେଟ୍ ଗାଡ଼ି ମିସ୍ ହେଇଯାଇପାରେ। ସିଆଜ୍ ବି ରହିଛି, ତେଣୁ ଆପଣଙ୍କ ପାଇଁ ସେଡାନରେ ମଧ୍ୟ ଦୁଇ ତିନିଟା ଅପସନ୍ ରହିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କର ମନପସନ୍ଦର ଗାଡ଼ି ଏହି ଭିଡ଼ିଓରେ ଆଭେଲେବଲ୍ ନାହିଁ, ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ଆମେ ପ୍ରତି 2ରୁ 3 ଦିନ ମଧ୍ୟରେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସୁ। ହୁଏତ ନେକ୍ସଟ ଭିଡ଼ିଓରେ ଆପଣଙ୍କ ଫେଭରେଟ୍ ଗାଡ଼ି ଆସିଯାଇପାରେ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ତ ଏବେ ଆସନ୍ତୁ ଦେଖିବା ଟ୍ରୁ ଭ୍ୟାଲୁକୁ ଆସିଥିବା ଲାଟେଷ୍ଟ ଗାଡ଼ିର କଲେକ୍ସନ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ଗୋଟିଏ ସିଲ୍କି ସିଲଭର କଲର୍ରେ 2013 ରେଜିଷ୍ଟ୍ରେସନର, 13 ମାର୍ଚ୍ଚ ରେଜିଷ୍ଟ୍ରେସନର ଗୋଟିଏ ଅଲ୍ଟୋ 800 LXI। ଗାଡ଼ି ରନିଂ କରିଛି 80,000 kilometre। First owner ରହିଛି ଗାଡ଼ିଟି। ଯଦି ଆପଣମାନେ ସିଲଭର କଲର୍ ଗୋଟେ ଅଲ୍ଟୋ 800 ପାଇଁ ପ୍ଲାନିଂ କରୁଛନ୍ତି ଏବଂ ଫାଷ୍ଟ ଓନର ଗାଡ଼ି ପାଇଁ, ତ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଯଦି ଆମେ ଦେଖିବା ଗାଡ଼ିର ଓଭରଅଲ୍ ଲୁକ୍, ଗାଡ଼ିର ବଡି ଲୁକ୍ ବହୁତ ବଢ଼ିଆ ରହିଛି। ଟାୟାର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ଯଦି ଆପଣମାନେ ନିଅନ୍ତି ଗାଡ଼ିଟିକୁ, କେବଳ ହ୍ୱିଲ୍ କ୍ୟାପ୍ ଗୁଡ଼ିକୁ ଆପଣଙ୍କୁ ଫିଟମେଣ୍ଟ କରିବା ପାଇଁ ପଡ଼ିବ। ଅଦରୱାଇଜ୍ ଗାଡ଼ିର କଣ୍ଡିସନ ଠିକ୍ଠାକ୍ ରହିଛି। ଇଣ୍ଟେରିୟର ଏବଂ ଏକ୍ସଟେରିୟର ମଧ୍ୟ ଜବରଦସ୍ତ କଣ୍ଡିସନ ରହିଛି। ଆପଣମାନେ ଆମ ଷ୍ଟୋର ଭିଜିଟ୍ କଲେ ଗାଡ଼ିର ଆକ୍ଚୁଆଲି କଣ୍ଡିସନ କ'ଣ ଜାଣିପାରିବେ। ଇଣ୍ଟେରିୟର ମଧ୍ୟ ଦେଖିବାକୁ ଗଲେ ସିଟ୍ କଭର ଗୁଡ଼ିକ ମଧ୍ୟ ବ୍ରାଣ୍ଡ ନ୍ୟୁ କଣ୍ଡିସନ ରହିଛି। ଫ୍ଲୋର୍ ମ୍ୟାଟିଂ ଏବଂ ଲାମିନେସନ୍ ମଧ୍ୟ ହେଇସାରିଛି। ମ୍ୟୁଜିକ୍ ସିଷ୍ଟମ୍ ମଧ୍ୟ ଆଭେଲେବୁଲ୍ ରହିଛି। ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, କେବଳ ଗାଡ଼ିରେ ହ୍ୱିଲ୍ କ୍ୟାପ୍ଟା ଲଗେଇଲେ ଗାଡ଼ିର ଲୁକିଂ ଆଉ ଟିକେ ଭଲ ଆସିଯିବ। ଅଦରୱାଇଜ୍ ଗାଡ଼ିର ଲୁକିଂ ଠିକ୍ଠାକ୍ ରହିଛି। ଯେହେତୁ ଫାଷ୍ଟ ଓନର ରହିଛି, ଆପଣ ନେଲେ ଏଇ ଗାଡ଼ିଟିକୁ ସେକେଣ୍ଡ ଓନର ହେବେ। ଏଇ ଗାଡ଼ିର ପ୍ରାଇସିଂ ରହିଛି 1,77,000। ଏହି ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, ଏଥିରେ ନେଗୋସିଏସନ୍ ମଧ୍ୟ ରହିଛି। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ ଜାଣିବା ପାଇଁ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ି ଗୁଡ଼ିକର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣମାନଙ୍କୁ ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ପସନ୍ଦ ଆସୁଛି, ତ ଆପଣମାନେ କେବଳ ଏଇ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣିପାରିବେ, କାରଣ 2013 ମାର୍ଚ୍ଚ ରେଜିଷ୍ଟ୍ରେସନ୍ ରହିଛି, ରିଫାଇନାନ୍ସ ହେଇପାରିବ ନାହିଁ। ଆପଣମାନେ କ୍ୟାସ୍ ମାଧ୍ୟମରେ ହିଁ ଏଇ ଗାଡ଼ିଟିକୁ କିଣି ନେଇଯାଇପାରିବେ। 1,77,000 ଫିକ୍ସ ପ୍ରାଇସ୍ ନୁହେଁ। ଯଦି ଆପଣମାନେ ଭିଡ଼ିଓ ଦେଖିବା ସମୟରେ ଆପଣମାନଙ୍କୁ ଏଇ ଗାଡ଼ିଟି ପସନ୍ଦ ଆସୁଛି, ତ ସଙ୍ଗେ ସଙ୍ଗେ ଆପଣମାନେ ସ୍କ୍ରିନସଟ୍ ନେଇ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ ହ୍ୱାଟ୍ସଆପ୍ କରିଦେଲେ ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏବଂ ବେଟର୍ ହେବ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଲେ ଆପଣମାନେ ଜାଣିପାରିବେ ଗାଡ଼ିର ଆକ୍ଚୁଆଲ୍ କଣ୍ଡିସନ୍ କେମିତି କ'ଣ ରହିଛି। ତ ଏଇ ଗାଡ଼ିଟି ରିଫାଇନାନ୍ସ ହେଇପାରିବନି, କ୍ୟାସ୍ ମାଧ୍ୟମରେ କିଣି ନେଇଯାଇପାରିବେ। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ତ ଇଏ ତ ଥିଲା 2013 ରେଜିଷ୍ଟ୍ରେସନର ଗୋଟିଏ ଅଲ୍ଟୋ 800। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତାର ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍ରେ ରହିଛି ଓସିଆନ୍ ବ୍ଲୁ କଲର୍ରେ 2012ର ଗୋଟିଏ ୱାଗନର VXI। ଗାଡ଼ି ରନିଂ କରିଛି 82,000 kilometre। First owner ରହିଛି ଗାଡ଼ିଟି। ଯଦି ଆପଣମାନେ ଏଇ ଗାଡ଼ିଟି କିଣନ୍ତି, ତ ଆପଣ ଏବେ ସେକେଣ୍ଡ ଓନର। ଗାଡ଼ିଟି ରହିଛି 12 ଏପ୍ରିଲ ରେଜିଷ୍ଟ୍ରେସନ୍। ଯଦି ଆପଣମାନେ ଏଇ ଗାଡ଼ିଟି ନିଅନ୍ତି, ଗାଡ଼ିର RC validity ରହିଛି 2027 ମାର୍ଚ୍ଚ ପର୍ଯ୍ୟନ୍ତ। ତ ଆପଣମାନେ ଏଇ ଗାଡ଼ିଟିକୁ ଆରାମରେ 3 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ତାପରେ ଆଉ ଥରେ ରେଜିଷ୍ଟ୍ରେସନ୍ ପାଇଁ ଆପ୍ଲାଏ କରିପାରିବେ ଏବଂ ରେଜିଷ୍ଟ୍ରେସନ୍ ପରେ ଆପଣମାନେ ଆଉ 5 ବର୍ଷ ପର୍ଯ୍ୟନ୍ତ ଏଇ ଗାଡ଼ିଟିକୁ ୟୁଜ୍ କରିପାରିବେ। ଗାଡ଼ିଟି ଫାଷ୍ଟ ଓନର ରହିଛି। ଯଦି ଆମେ ଦେଖିବା, ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ଠିକ୍ଠାକ୍ ରହିଛି। କେବଳ ଗାଡ଼ିର ଲେଫ୍ଟ ସାଇଡ଼୍ ରନିଂ ବୋର୍ଡ଼ରେ କିଛିଟା କାମ ଅଛି, ଯେମିତି ଡେଣ୍ଟିଂ ପେଣ୍ଟିଂ ଅଛି। ଅଦରୱାଇଜ୍ ଗାଡ଼ିର ବଡି କଣ୍ଡିସନ୍ ଠିକ୍ଠାକ୍ ରହିଛି। ଇଣ୍ଟେରିୟର ଦେଖିବାକୁ ଗଲେ ମଧ୍ୟ ସିଟ୍ କଭର ଗୁଡ଼ିକ ବହୁତ ବଢ଼ିଆ କଣ୍ଡିସନ୍ ରହିଛି। ଯେହେତୁ ୱାଗନର VXI ରହିଛି, ଟପ୍ ମଡ଼େଲ୍, ଆପଣଙ୍କୁ ଏଥିରେ ମଧ୍ୟ ମିଳିଯିବ four power windows, electrical adjustment power mirror, ଏସବୁ ଫିଚର୍ସ ମଧ୍ୟ ଆଭେଲେବୁଲ୍ ରହିବ। ଗାଡ଼ିର ପ୍ରାଇସିଂ ରହିଛି 1,97,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ଆମମାନଙ୍କୁ ହ୍ୱାଟ୍ସଆପ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ଆମମାନେ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ସେୟାର କରିଦେବୁ। ଯଦି ଆପଣମାନଙ୍କୁ ଡିଟେଲ୍ସ ଜାଣିଲା ପରେ ଗାଡ଼ିଟି ପସନ୍ଦ ଆସେ, ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେବେ ଏବଂ ଟେଷ୍ଟ ଡ୍ରାଇଭ୍ ପରେ ଯଦି ଗାଡ଼ିଟି ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ କରି ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣି ନେଇଯାଇପାରିବେ, କାରଣ 2012 ରେଜିଷ୍ଟ୍ରେସନ୍ ରହିଛି, ରିଫାଇନାନ୍ସ ହେଇପାରିବ ନାହିଁ। ଆପଣମାନେ ଏଇ ଗାଡ଼ିଟିକୁ ନେଲେ କ୍ୟାସ୍ ମାଧ୍ୟମରେ ହିଁ କିଣି ନେଇଯାଇପାରିବେ। ଯଦି ଆପଣମାନେ କେ ସିରିଜ୍ ଇଞ୍ଜିନ୍ରେ ଗୋଟିଏ ଲୋ ବଜେଟ୍ରେ ୱାଗନର ପାଇଁ ପ୍ଲାନିଂ କରୁଛନ୍ତି 2011-12ର, ତ ଜଲ୍ଦି ଜଲ୍ଦି ସ୍କ୍ରିନ୍ରେ ଦେଇଥିବା ନମ୍ବରକୁ ଯାଇ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ି ଗୁଡ଼ିକର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। 2 ଲକ୍ଷ ବଜେଟ୍ ଭିତରେ ଆମ ପାଖରେ ମଧ୍ୟ ରହିଛି i10, WagonR, Alto 800, Alto K10।
ଏଇଭଳି ଦୁଇ ଚାରିଟି ଗାଡ଼ିର ମଧ୍ୟ ଅପସନ୍ ଆପଣଙ୍କୁ ମିଳିଯିବ। ଯଦି ଆପଣମାନେ 2 ଲକ୍ଷ ବଜେଟ୍ ଭିତରେ କିଛି ପ୍ଲାନିଂ କରୁଛନ୍ତି ଏବଂ ଆମ ଷ୍ଟୋର୍ ଭିଜିଟ୍ କରି ୱାଗନର ଟେଷ୍ଟ ଡ୍ରାଇଭ୍ ନେଉଛନ୍ତି ଏବଂ ଆପଣଙ୍କୁ ୱାଗନର ପସନ୍ଦ ଆସୁନି, ତ ଅଦର ଗାଡ଼ି ଗୁଡ଼ିକର ଅପସନ୍ ମଧ୍ୟ ମିଳିଯିବ ଏବଂ ଆପଣମାନଙ୍କୁ ଗୋଟିଏ ଭଲ ଗାଡ଼ି ବାଛିବା ପାଇଁ ସୁବିଧା ହେବ। ତ ଇଏ ତ ଥିଲା 2012 ରେଜିଷ୍ଟ୍ରେସନର ଗୋଟିଏ ୱାଗନର VXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ରେ ରହିଛି 2013 ନଭେମ୍ବର ରେଜିଷ୍ଟ୍ରେସନର ସେକେଣ୍ଡ ଓନରରେ ଗୋଟିଏ i10 Magna। ଗାଡ଼ିଟି ପେଟ୍ରୋଲ ଭ୍ୟାରିଏଣ୍ଟରେ ରହିଛି। ଗାଡ଼ି ରନିଂ କରିଛି 60,000 କିଲୋମିଟର। ଯଦି ଆପଣମାନେ ଏଇ ଗାଡ଼ି କିଣନ୍ତି, ତ ଆପଣମାନେ ହେଇପାରିବେ ଥାର୍ଡ଼ ଓନର, କାରଣ ଗାଡ଼ିଟି ଅଲରେଡ଼ି ସେକେଣ୍ଡ ଓନର ରହିସାରିଛି। ଯଦି ଆମେ ଦେଖିବା, ଗାଡ଼ିର ଆଉଟଲୁକ୍ ବହୁତ ବଢ଼ିଆ ରହିଛି, ବଡି କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ବମ୍ପରରେ ଛୋଟ ମୋଟ ସ୍କ୍ରାଚେସ୍ ରହିଛି, ଅଦରୱାଇଜ୍ ଗାଡ଼ିର ବଡି କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଟାୟାର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ଯଦି ଆପଣମାନେ ଏଇ ଗାଡ଼ି କିଣନ୍ତି, ଆରାମରେ 10ରୁ 15 ହଜାର କିଲୋମିଟର ପର୍ଯ୍ୟନ୍ତ ଟାୟାର ଗୁଡ଼ିକ ୟୁଜ୍ କରିପାରିବେ ଏବଂ ତାପରେ ଆପଣମାନେ ନୂଆ ଟାୟାର ପକାଇବେ। ଏଇ ଗାଡ଼ିର ପ୍ରାଇସିଂ ରହିଛି 2,28,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏବଂ ଭିଡ଼ିଓ ଦେଖିବା ସମୟରେ ଯଦି ଆପଣମାନଙ୍କୁ ଏଇ ଗାଡ଼ିଟି ପସନ୍ଦ ଆସୁଛି କିମ୍ବା ଆପଣମାନେ ଗୋଟେ i10 ପାଇଁ ପ୍ଲାନିଂ କରିଛନ୍ତି, ତ ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦେଲେ ଆମମାନେ ଆପଣମାନଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ସେୟାର କରିଦେବୁ। ଏବଂ ଆପଣମାନେ ତାପରେ ଆମର ଷ୍ଟୋର୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଲେ ଆପଣମାନେ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି ରହିଛି। ଟେଷ୍ଟ ଡ୍ରାଇଭ୍ ପରେ ଯଦି ଗାଡ଼ିଟି ପସନ୍ଦ ଆସେ ଆପଣମାନଙ୍କୁ, ଗାଡ଼ିଟିକୁ ଆପଣମାନେ କ୍ୟାସ୍ରେ ହିଁ କିଣି ନେଇଯାଇପାରିବେ, କାରଣ 2013 ରେଜିଷ୍ଟ୍ରେସନ୍ ରହିଛି। 2,28,000 ଫିକ୍ସ ପ୍ରାଇସ୍ ନୁହେଁ, ନେଗୋସିଏସନ୍ ମଧ୍ୟ ରହିଛି। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ ବି କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ଆପଣ ଆମ ଷ୍ଟୋର୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆପଣ ବି ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ରହିଛି। ତ ଇଏ ତ ଥିଲା 2013 ନଭେମ୍ବର ରେଜିଷ୍ଟ୍ରେସନର ଗୋଟିଏ i10 Magna। ଯଦି ଆପଣମାନେ ପେଟ୍ରୋଲ ଭ୍ୟାରିଏଣ୍ଟରେ ଗୋଟେ i10 ପାଇଁ ପ୍ଲାନିଂ କରୁଛନ୍ତି, ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ଗୋଟେ ମୋଷ୍ଟ ଡିମାଣ୍ଡେବଲ୍ ଗାଡ଼ି, Hyundai Xcent Prime। 2021 November registration ରହିଛି। ଗାଡ଼ିଟି ମାତ୍ର 26,000 କିଲୋମିଟର ରନିଂ କରିଛି। ଫାଷ୍ଟ ଓନର୍ ଏବଂ ପେଟ୍ରୋଲ ଭ୍ୟାରିଏଣ୍ଟରେ ରହିଛି। ଯେହେତୁ ହ୍ୱାଇଟ୍ କଲର୍ ରହିଛି, ଆପଣମାନେ ଏଇ ଗାଡ଼ିଟିକୁ ଡୁଆଲ୍ ପର୍ପଜରେ ମଧ୍ୟ ୟୁଜ୍ କରିପାରିବେ। ବହୁତ ସାରା ଦର୍ଶକ ବନ୍ଧୁମାନଙ୍କର କମେଣ୍ଟ ଥିଲା ପୂର୍ବ ଭିଡ଼ିଓରେ ଯେ ଭାଇ, କିଛିଟା ଏକ୍ସେଣ୍ଟର ମଧ୍ୟ କଲେକ୍ସନ୍ ଦେଖାନ୍ତୁ କିମ୍ବା ସେଡାନ୍ ଗାଡ଼ି କିଛିଟା ହ୍ୱାଇଟ୍ କଲର୍ରେ ରିସେଣ୍ଟ ମଡ଼େଲ୍ ଦେଖାନ୍ତୁ। ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ, ଯଦି ଆପଣମାନେ ଗୋଟେ ହ୍ୱାଇଟ୍ କଲର୍ ସେଡାନ୍ ପାଇଁ ପ୍ଲାନିଂ କରୁଛନ୍ତି ଏବଂ ରିସେଣ୍ଟ ମଡ଼େଲର, କାରଣ ଗାଡ଼ିଟି 2021 ନଭେମ୍ବର ରେଜିଷ୍ଟ୍ରେସନ୍ ରହିଛି। ଆପଣମାନେ ଏଇ ଗାଡ଼ିଟିକୁ ନେଲେ ଡୁଆଲ୍ ପର୍ପଜରେ ୟୁଜ୍ କରିପାରିବେ। ଗାଡ଼ିଟି ଏକ୍ସଲେଣ୍ଟ କଣ୍ଡିସନରେ ରହିଛି। ଆପଣମାନଙ୍କୁ ଗାଡ଼ିରେ କିଛି ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଗାଡ଼ିଟି କମ୍ପ୍ଲିଟ୍ ଲୁକ୍ରେ ରହିଛି। ଆପଣମାନେ ଦେଖିପାରୁଥିବେ ଗାଡ଼ିର ବଡି କଣ୍ଡିସନ୍, ଟାୟାର କଣ୍ଡିସନ୍ ଏବଂ ଇଣ୍ଟେରିୟର ମଧ୍ୟ ଜବରଦସ୍ତ ରହିଛି। ତ ଆପଣମାନେ ଆମ ଷ୍ଟୋର୍ ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଏବଂ ଭିଡ଼ିଓ ଦେଖିବା ସମୟରେ ଯଦି ଆପଣମାନଙ୍କୁ ଗାଡ଼ିଟି ପସନ୍ଦ ଆସେ, ତ ଆପଣମାନେ ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ, ତାକି ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଏବଂ ବେଟର୍ ହେବ ଆପଣମାନେ ଆମ ଷ୍ଟୋର୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଲା ପରେ ଯଦି ଗାଡ଼ିଟି ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ କେତେ କ'ଣ ହେଇପାରିବ ସେଇଟା ଜାଣିବା ସହିତ ଆପଣମାନେ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ କିଣି ନେଇଯାଇପାରିବେ। କାରଣ ଯେହେତୁ 2021 ନଭେମ୍ବର ରେଜିଷ୍ଟ୍ରେସନ୍ ଅଛି, ଗାଡ଼ିଟି ଆରାମସେ ରିଫାଇନାନ୍ସ ହେଇଯିବ। ଏଇ ଗାଡ଼ିଟି ଯଦି ଆପଣମାନେ ରିଫାଇନାନ୍ସ ନେବା ପାଇଁ ଚାହିଁବେ, ତ ଆପଣମାନଙ୍କୁ ଡାଉନ୍ ପେମେଣ୍ଟ ହେବ 1,20,000ରୁ 1,30,000। ତ ଆପଣମାନେ 1,20,000ରୁ 1,30,000 ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ଏଇ ଗାଡ଼ିଟିକୁ ରିଫାଇନାନ୍ସ ମାଧ୍ୟମରେ ନେଇପାରିବେ। ଗାଡ଼ିର ପ୍ରାଇସିଂ ରହିଛି 5,25,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ନାଇଁ ତ ବେଟର୍ ହେବ ଭିଡ଼ିଓ ଦେଖିବା ସମୟରେ ଗାଡ଼ିର ସ୍କ୍ରିନସଟ୍ ନେଇ ଆମମାନଙ୍କୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଯେହେତୁ ଗାଡ଼ିଟି ହ୍ୱାଇଟ୍ କଲର୍ ରହିଛି, ଆପଣମାନେ ଏହାକୁ ଡୁଆଲ୍ ପର୍ପଜରେ ମଧ୍ୟ ୟୁଜ୍ କରିପାରିବେ। ବହୁତ ଡିମାଣ୍ଡେବଲ୍ ଗାଡ଼ି ରହୁଛି। ତ ଆପଣମାନେ ଆମ ଷ୍ଟୋର୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ ନିଅନ୍ତୁ, ଯେହେତୁ 2021 ରେଜିଷ୍ଟ୍ରେସନ୍ ରହିଛି। ତ ଏଇ ତ ଥିଲା 2021 ରେଜିଷ୍ଟ୍ରେସନରେ ଗୋଟିଏ Hyundai Xcent Prime T, petrol variant ରହିଛି ଗାଡ଼ିଟି। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଆମ ଷ୍ଟକ୍କୁ ଆସିଯାଇଛି ଗୋଟେ ମୋଷ୍ଟ ଡିମାଣ୍ଡେବଲ୍ SUV ସେଗମେଣ୍ଟରେ ଗାଡ଼ି, ପେଟ୍ରୋଲ ଭ୍ୟାରିଏଣ୍ଟରେ ରହିଛି, Ford EcoSports Titanium। First owner ରହିଛି ଗାଡ଼ିଟି। ଗାଡ଼ି ରନିଂ କରିଛି 78,000 kilometre। Granite grey କଲର୍ରେ ରହିଛି ଗାଡ଼ିଟି। ଯଦି ଆପଣ ଦେଖିବେ, ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ଜବରଦସ୍ତ ରହିଛି, ବିଲକୁଲ ବି ସ୍କ୍ରାଚେସ୍ ନାହିଁ ଏବଂ ଟାୟାର ମଧ୍ୟ ଚାରିଟି ଯାକ ଟାୟାର ମଧ୍ୟ ବଢ଼ିଆ କଣ୍ଡିସନ୍ ଅଛି। ତ ଆପଣମାନେ ଏଇ ଗାଡ଼ିଟି ନେଲେ ଆପଣଙ୍କୁ ବଡି ଏବଂ ଟାୟାର କିଛି ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ।
କେବଳ ଆପଣମାନେ ଲୁବ୍ରିକାଣ୍ଟ ଗୁଡ଼ିକୁ ଚେଞ୍ଜ କରିବେ ଏବଂ ଗାଡ଼ିଟିକୁ ୟୁଜ୍ କରିବେ। ଗାଡ଼ିଟି ଜବରଦସ୍ତ ଲୁକ୍ରେ ରହିଛି, ଆପଣ ଦେଖିପାରୁଥିବେ। 2017 ରେଜିଷ୍ଟ୍ରେସନ୍ ରହିଛି ଗାଡ଼ିଟି। ଯଦି ଆପଣମାନେ ଏଇ ଗାଡ଼ିଟିକୁ କିଣନ୍ତି, ଆପଣମାନେ ଏବେ ସେକେଣ୍ଡ ଓନର୍। ଯେହେତୁ 2017 ରହିଛି ରେଜିଷ୍ଟ୍ରେସନ୍, ଗାଡ଼ିଟି ରିଫାଇନାନ୍ସ ମଧ୍ୟ ହେଇଯିବ। ଗାଡ଼ିର ପ୍ରାଇସିଂ ରହିଛି 4,60,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଏଇ ଗାଡ଼ିଟିକୁ ଯଦି ଆପଣମାନେ ରିଫାଇନାନ୍ସ ନେବା ପାଇଁ ଚାହିଁବେ, ତ ଆପଣମାନଙ୍କୁ ଡାଉନ୍ ପେମେଣ୍ଟ ଦେବା ପାଇଁ ପଡ଼ିବ 1,30,000ରୁ 1,40,000 ଟଙ୍କା। ତ ଆପଣମାନେ 1,30,000ରୁ 1,40,000 ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ଇକୋ ସ୍ପୋର୍ଟସ୍ ଭଳିଆ ଗାଡ଼ିକୁ ମଧ୍ୟ ରିଫାଇନାନ୍ସରେ କିଣି ନେଇଯାଇପାରିବେ। ଯଦି ଆପଣମାନେ ଏସ୍ୟୁଭି ସେଗମେଣ୍ଟରେ ପେଟ୍ରୋଲ ଭେରିଏଣ୍ଟରେ ଗୋଟିଏ ଲୋ ବଜେଟ୍ରେ ଏସ୍ୟୁଭି ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନଙ୍କ ପାଇଁ ଏଠି ବେଷ୍ଟ ଅପସନ୍ ଅଟେ। ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆମେ ଦେଖିବା, ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ଜବରଦସ୍ତ ରହିଛି, ଆପଣ ଦେଖିପାରୁଥିବେ। ଯଦି ଆପଣମାନେ ଗୋଟେ ଏସ୍ୟୁଭି ପାଇଁ ପ୍ଲାନିଂ କରୁଛନ୍ତି ପେଟ୍ରୋଲ ଭେରିଏଣ୍ଟରେ, ତ ଜଲ୍ଦି ଜଲ୍ଦି ସ୍କ୍ରିନ୍ରେ ଥିବା ନମ୍ବରକୁ ଯାଇ କଣ୍ଟାକ୍ଟ କରନ୍ତୁ। ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନ୍ ରହିଛି। ଆପଣମାନେ ଆମ ଷ୍ଟୋର୍ ଭିଜିଟ୍ କଲେ ଟେଷ୍ଟ ଡ୍ରାଇଭ୍ ମଧ୍ୟ ନେଇପାରିବେ। ଯଦି ଆପଣମାନେ ଗୋଟିଏ ନୂଆ ଗାଡ଼ି ପାଇଁ ମଧ୍ୟ ପ୍ଲାନିଂ କରୁଛନ୍ତି, ଆପଣମାନେ ଆମ ପାଖକୁ କଲ୍ କଲେ ଆମେମାନେ ଆପଣଙ୍କୁ ମାରୁତି ଚ୍ୟାନେଲର ଏବଂ ନେକ୍ସା ଏରିନା ଚ୍ୟାନେଲର ସ୍ପେଶାଲି ଗାଡ଼ି ଆପଣମାନଙ୍କୁ ପ୍ରୋଭାଇଡ଼ କରିପାରିବୁ। ନାଇଁ, ଯଦି ଆପଣମାନଙ୍କ ପାଖରେ ଗୋଟିଏ ଅତି ପୁରୁଣା ଗାଡ଼ି ଅଛି ଏବଂ ଆପଣମାନେ ସେଇ ଗାଡ଼ିଟିକୁ ଅପଡ଼େଟ୍ କରି ତାଠାରୁ ଗୋଟେ ନୂଆ ବର୍ଷର ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ସେଇ ଗାଡ଼ିଟିକୁ ଆମ ପାଖରେ ଏକ୍ସଚେଞ୍ଜ କରିପାରିବେ ଏବଂ ଆମ ପାଖରେ ସେଇ ଏକ୍ସଚେଞ୍ଜ ଭ୍ୟାଲ୍ୟୁକୁ ମାଇନସ୍ କରି ଆପଣମାନେ ତାଠାରୁ ଗୋଟେ ଭଲ ଗାଡ଼ି ମଧ୍ୟ ପରଚେଜ୍ କରିପାରିବେ। ତ ଇଏ ତ ରହିଛି 2017 ରେଜିଷ୍ଟ୍ରେସନର ଗୋଟେ eco sports titanium petrol variant ରହିଛି। ଗାଡ଼ି 78,000 କିଲୋମିଟର ରନିଂ କରିଛି, ଫାଷ୍ଟ ଓନର। ଗାଡ଼ିର ପ୍ରାଇସିଂ ରହିଛି 4,60,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ି ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ରେ ରହିଛି ପେଟ୍ରୋଲ ଭେରିଏଣ୍ଟରେ ହ୍ୱାଇଟ୍ କଲର୍ରେ ଆଉ ଗୋଟେ ସେଡାନ୍, ସ୍ୱିଫ୍ଟ ଡିଜାୟାର VXI। ଗାଡ଼ିଟି ଫାଷ୍ଟ ଓନର ରହିଛି। ଗାଡ଼ି ରନିଂ କରିଛି 1 ଲାଖ କିଲୋମିଟର। ଯଦି ଆପଣମାନେ ଦେଖିବେ, ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ତ ବହୁତ ବଢ଼ିଆ ରହିଛି। ତା ସହିତ ଚାରିଟି ଯାକ ଟାୟାର ମଧ୍ୟ ବ୍ରାଣ୍ଡ ନ୍ୟୁ ଟାୟାର ରହିଛି। ଆପଣମାନେ ଯଦି ଏଇ ଗାଡ଼ିଟି କିଣନ୍ତି, କେବଳ ଗାଡ଼ିର ଗୋଟିଏ ଲାଇଟ୍ ଚେଞ୍ଜ କରିବା ପାଇଁ ପଡ଼ିବ। ଅଦରୱାଇଜ୍ ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। କେବଳ ଲୁବ୍ରିକାଣ୍ଟ ଗୁଡ଼ିକ ଚେଞ୍ଜ କରିବେ ଏବଂ ଗାଡ଼ିର ଲାଇଟ୍ ଗୋଟିଏ ଚେଞ୍ଜ କରି ଗାଡ଼ିଟିକୁ ୟୁଜ୍ କରିପାରିବେ। ଯଦି ଆପଣମାନେ ଲୋ ବଜେଟ୍ରେ ଗୋଟିଏ ସେଡାନ୍ ପାଇଁ ପ୍ଲାନିଂ କରୁଛନ୍ତି ଏବଂ ପେଟ୍ରୋଲ ଭେରିଏଣ୍ଟରେ ଡୁଆଲ୍ ପର୍ପଜ୍ ୟୁଜ୍ ପାଇଁ ଚାହୁଁଛନ୍ତି ହ୍ୱାଇଟ୍ କଲର୍ରେ, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ଏଇଠି ବେଷ୍ଟ ଅପସନ୍ ଅଟେ ଆପଣମାନଙ୍କ ପାଇଁ। ଭିଡ଼ିଓ ଦେଖିବା ସମୟରେ ଯଦି ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ତ ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କଲେ ଆମେ ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ସେୟାର କରିଦେବୁ। ଯେହେତୁ 2013 ରେଜିଷ୍ଟ୍ରେସନ୍ ହେଉଛି, ଗାଡ଼ିଟି ମାତ୍ର ଗୋଟେ ବର୍ଷ ପାଇଁ ହିଁ ରିଫାଇନାନ୍ସ ହେଇପାରିବ। ଯଦି ଆପଣମାନେ ଏଇ ଗାଡ଼ିଟିକୁ ରିଫାଇନାନ୍ସ ନେବା ପାଇଁ ଚାହିଁବେ, ତ ଡାଉନ୍ ପେମେଣ୍ଟ ରହିବ ଆପଣମାନଙ୍କ ପାଇଁ 1,30,000ରୁ 1,40,000। ଗାଡ଼ିର ପ୍ରାଇସିଂ ରହିଛି 3,58,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। କାରଣ 3,58,000 ଫିକ୍ସ ପ୍ରାଇସ୍ ନୁହେଁ, ତା ଦେହରେ ମଧ୍ୟ ନେଗୋସିଏସନ୍ ରହିଛି। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ଆମମାନଙ୍କୁ ପଠାଇ ଦିଅନ୍ତୁ। ଯଦି ଆପଣମାନଙ୍କୁ ଲାଗୁଛି ଆପଣମାନଙ୍କ ମନପସନ୍ଦ ଗାଡ଼ି ଏଇ ଭିଡ଼ିଓରେ ନାହିଁ କିମ୍ବା ଆପଣମାନେ ଅଦର କିଛି ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ନାଇଁ ତ ବେଟର୍ ହେବ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମମାନେ ପ୍ରତି 2ରୁ 3 ଦିନ ଗ୍ୟାପ୍ ମଧ୍ୟରେ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସୁଛୁ, ନୂଆ ନୂଆ କଲେକ୍ସନ୍ ଏବଂ ତା ଡିଟେଲ୍ ସହିତ। ତ ହୁଏତ ଆପଣଙ୍କ ନେକ୍ସଟ ଭିଡ଼ିଓରେ ଆପଣଙ୍କ ମନପସନ୍ଦ ଗାଡ଼ି ମିଳିଯାଇପାରେ। ନାଇଁ, ଯଦି ବି ଆପଣମାନଙ୍କୁ ଲାଗୁଛି ଭିଡ଼ିଓରେ ଗାଡ଼ି ନାହିଁ, ଆପଣମାନେ ଆମକୁ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କଲେ ଆମମାନେ ସେଇ ଗାଡ଼ି ଆସିଲେ ଆପଣମାନଙ୍କୁ ରିମାଇଣ୍ଡର କଲ୍ ମଧ୍ୟ ଦେଇପାରିବୁ। ତ ଏଇ ଗାଡ଼ି ଥିଲା 2013 ନଭେମ୍ବର 13 ମେ ରେଜିଷ୍ଟ୍ରେସନର ଗୋଟେ ସ୍ୱିଫ୍ଟ ଡିଜାୟାର VXI। ଯଦି ଆପଣମାନେ ଗୋଟେ ସ୍ୱିଫ୍ଟ ଡିଜାୟାର VX ପାଇଁ ପ୍ଲାନିଂ କରୁଛନ୍ତି ହ୍ୱାଇଟ୍ କଲର୍ରେ, ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ି ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଗୋଟେ ମିନିଟ୍। ଆମ ଷ୍ଟକ୍କୁ ଆସିଯାଇଛି ଗୋଟେ ସିଲଭର କଲର୍ରେ 2018 ଜୁଲାଇ ରେଜିଷ୍ଟ୍ରେସନର ସିଆଜ୍ ଡେଲ୍ଟା। ପେଟ୍ରୋଲ ଭ୍ୟାରିଏଣ୍ଟ ରହିଛି ଗାଡ଼ିଟି ଏବଂ ଫାଷ୍ଟ ଓନର ରହିଛି। ଯଦି ଆପଣମାନେ ପେଟ୍ରୋଲ ଭ୍ୟାରିଏଣ୍ଟରେ ସିଲଭର କଲର୍ରେ ଗୋଟେ ସେଡାନ୍ ପାଇଁ ପ୍ଲାନିଂ କରୁଛନ୍ତି, ସ୍ପେଶାଲି ସିଆଜ୍ ପାଇଁ ପ୍ଲାନିଂ କରୁଛନ୍ତି, ତ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଗାଡ଼ିର ଡିଟେଲ୍ସ ମିଳିଯିବ। ଯଦି ଆମେ ଦେଖିବା, ଗାଡ଼ିର ବଡି କଣ୍ଡିସନ୍ ତ ଜବରଦସ୍ତ ରହିଛି। ତା ସହିତ ରହିଛି ଚାରିଟି ଯାକ ଟାୟାର ମଧ୍ୟ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ। ଗାଡ଼ି ରନିଂ କରିଛି 70,000 କିଲୋମିଟର। ଯଦି ଆପଣମାନେ ସିଆଜ୍ ପାଇଁ ଗୋଟେ ପ୍ଲାନିଂ କରୁଛନ୍ତି, ତ ଏଇ ଗାଡ଼ିଟିକୁ ଆପଣମାନେ ଚୁଜ୍ କରିପାରିବେ। ବହୁତ ବଢ଼ିଆ କଣ୍ଡିସନରେ ରହିଛି। ଆପଣମାନଙ୍କୁ ଏଇ ଗାଡ଼ି ନେଲେ କେବଳ ଗାଡ଼ିର ଲୁବ୍ରିକାଣ୍ଟ ଗୁଡ଼ିକ ଚେଞ୍ଜ କରିବା ପାଇଁ ପଡ଼ିବ। ମାତ୍ର 4ରୁ 5 ହଜାର ଟଙ୍କା ଖର୍ଚ୍ଚ କଲେ ଆପଣମାନେ ଏଇ ଗାଡ଼ିଟିକୁ ଆରାମସେ ୟୁଜ୍ କରିପାରିବେ, କାରଣ ଗାଡ଼ିଟି ବହୁତ ବଢ଼ିଆ ରହିଛି। ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ତ ବହୁତ ବଢ଼ିଆ ରହିଛି, ତା ସହିତ ଗାଡ଼ିର ଇଣ୍ଟେରିୟର ମଧ୍ୟ ବହୁତ ବଢ଼ିଆ ରହିଛି। ଯଦି ଆପଣମାନେ ଆମ ଷ୍ଟୋର ଭିଜିଟ୍ କରିବେ, ଗାଡ଼ିର ମେକାନିକାଲ କଣ୍ଡିସନ୍ ମଧ୍ୟ ଜାଣିପାରିବେ ଟେଷ୍ଟ ଡ୍ରାଇଭ୍ ପରେ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ଆପଣଙ୍କୁ ପସନ୍ଦ ଆସେ, ତ ଅନ୍ ଟେବୁଲ୍ ନେଗୋସିଏସନ୍ କରି ଗାଡ଼ିଟିକୁ କିଣି ନେଇଯାଇପାରିବେ। ରିଫାଇନାନ୍ସ ମଧ୍ୟ ସୁବିଧା ଉପଲବ୍ଧ ରହିଛି। ଏଇ ଗାଡ଼ିର ପ୍ରାଇସିଂ ରହିଛି 6,20,000।
6,20,000 ମଧ୍ୟ ଫିକ୍ସ ପ୍ରାଇସ୍ ନୁହେଁ, ଏଇ ପ୍ରାଇସ୍ରେ ନେଗୋସିଏସନ୍ ମଧ୍ୟ ରହିଛି। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଭିଡ଼ିଓ ଦେଖିବା ସମୟରେ ଗାଡ଼ିର ସ୍କ୍ରିନସଟ୍ ନେଇ ଆମମାନଙ୍କୁ ହ୍ୱାଟ୍ସଅପ୍ କରିଦିଅନ୍ତୁ। ଯଦି ଆପଣମାନେ ଏଇ ଗାଡ଼ିକୁ ରିଫାଇନାନ୍ସ ନେବା ପାଇଁ ଚାହିଁବେ, ତ ଆପଣମାନଙ୍କୁ ଡାଉନ୍ ପେମେଣ୍ଟ ଦେବା ପାଇଁ ପଡ଼ିବ 1,30,000ରୁ 1,40,000 ଟଙ୍କା। ଆପଣମାନେ 1,30,000ରୁ 1,40,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ କିଣି ନେଇଯାଇପାରିବେ। ତ ଏଇ ତ ଥିଲା 2018 ଜୁଲାଇର ଗୋଟେ ସିଆଜ୍ ଡେଲ୍ଟା। ଯଦି ଆପଣମାନେ ସିଆଜ୍ ପାଇଁ ପ୍ଲାନିଂ କରୁଛନ୍ତି, ଜଲ୍ଦି ଜଲ୍ଦି ସ୍କ୍ରିନ୍ରେ ଥିବା ନମ୍ବରକୁ ଯାଇ କଣ୍ଟାକ୍ଟ କରନ୍ତୁ। ତ ଏସବୁ ଥିଲା ଟ୍ରୁଭାଲ୍ୟୁକୁ ଆସିଥିବା ଲାଟେଷ୍ଟ ଗାଡ଼ିର କଲେକ୍ସନ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଏଇଭଳି ସବୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ, କାରଣ ବହୁତ ସାରା ଦର୍ଶକ ବନ୍ଧୁମାନେ ସବସ୍କ୍ରାଇବ୍ କରୁଛନ୍ତି କିନ୍ତୁ ବେଲ୍ ଆଇକନ୍ ଅନ୍ କରୁନାହାନ୍ତି, ଯାହାଦ୍ୱାରା କି ସେମାନଙ୍କୁ ନୋଟିଫିକେସନ୍ ଲେଟ୍ରେ ମିଳୁଛି ଏବଂ ସେମାନେ ଗାଡ଼ି ବାଛିଲା ବେଳକୁ ହୁଏତ ସେ ଗାଡ଼ି ବୁକିଂ କିମ୍ବା ଡେଲିଭରି ହେଇଯାଉଛି। ଆମର ପାଖରେ ଆପଣମାନେ ଗାଡ଼ି ଏକ୍ସଚେଞ୍ଜ କରିପାରିବେ, ନୂଆ ଗାଡ଼ି ମଧ୍ୟ କିଣିପାରିବେ। ଯଦି ଆପଣମାନେ ରିଫାଇନାନ୍ସ ଚାହୁଁଛନ୍ତି, ରିଫାଇନାନ୍ସ ମଧ୍ୟ ସୁବିଧା ଉପଲବ୍ଧ ରହିଛି, ଇନ୍ସୁରାନ୍ସ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ତ ଗାଡ଼ି ରିଗାର୍ଡ଼ିଂ ଯେକୌଣସି ଆପଣଙ୍କୁ ସୁବିଧା ଦରକାର, ଏ ଜାଗାରେ ସବୁ ଉପଲବ୍ଧ ରହିଛି। ତ ଆପଣମାନେ ଯଦି ଗୋଟେ ଗାଡ଼ି କିଣିବା ପାଇଁ ପ୍ଲାନିଂ କରୁଛନ୍ତି, ତ ଆମମାନଙ୍କୁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସହ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଆପଣମାନେ ଆମର ଭିଡ଼ିଓ ଗୁଡ଼ିକୁ ଫେସବୁକ୍ରେ ମଧ୍ୟ ଦେଖିପାରିବେ। ଆମର ଫେସବୁକ୍ ପେଜ୍ ନାଁ ରହୁଛି ବି ମଧ୍ୟ ଡିଏନ୍ କାର୍ କଲେକ୍ସନ୍। ଆପଣମାନେ ଆମ ଫେସବୁକ୍ ପେଜ୍କୁ ଫଲୋ କରିଦିଅନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଲାଇକ୍ ଏବଂ ସେୟାର କରନ୍ତୁ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ ବି କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ କିଛିଟା ଲାଟେଷ୍ଟ ଗାଡ଼ିର କଲେକ୍ସନ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।